ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଭି ରିଭ୍ୟୁ କରିବା କାଡାଭିର। କାଡାଭିରର ଆକ୍ଚୁଆଲି ଓଡ଼ିଆ ମାନେ ହେଉଛି ଶବ। ଏଇଟା ଗୋଟେ ତାମିଲ ଥ୍ରିଲର ଆଉ ସସ୍ପେନ୍ସ ମୁଭି, ଯାହାର ମୁଖ୍ୟ ଭୂମିକାରେ ଅଛନ୍ତି ଆମଲା ପଲ୍। ଇଏ ତାଙ୍କର ଓନ୍ ପ୍ରଡକ୍ସନ୍ ହାଉସ୍ ଦ୍ୱାରା ଫିଲ୍ମଟି ନିର୍ମିତ ହେଇଛି। ଏ ଫିଲ୍ମଟି ଡିଜନି ହଟଷ୍ଟାରରେ ଏବେ ଲାଷ୍ଟ ୱିକ୍ ରିଲିଜ୍ ହେଇଛି। ୟାର IMDb rating ଅଛି ଏବେ 6.6 out of 10। ଫିଲ୍ମଟି ଗୋଟେ ସସ୍ପେନ୍ସ ଥ୍ରିଲର ଫିଲ୍ମ। ଶବ ନାଁରୁ ଆପଣ ବୁଝିପାରୁଥିବେ ଏଇଟା ଗୋଟେ ମାନେ ଟିପିକାଲ ଫିଲ୍ମ ହେଇଥିବ ବୋଲି। ଫିଲ୍ମଟି ଷ୍ଟାର୍ଟିଂରୁ ଏମିତି ହେଇଛି ଯେ ଯିଏ ଆମଲା ପଲ୍, ଯିଏକି ମୁଖ୍ୟ ଭୂମିକାରେ ଅଛନ୍ତି, ସିଏ ଜଣେ ଯେଉଁ ଆପଣଙ୍କର ପୋଷ୍ଟମର୍ଟମ କରନ୍ତି, ସେ ପୋଷ୍ଟମର୍ଟମ ଡକ୍ଟର ଜଣେ। ସେ ଶବମାନଙ୍କର ଶବ ବ୍ୟବଚ୍ଛେଦ ଯେଉଁଟାକୁ ଓଡ଼ିଆରେ କୁହନ୍ତି, ସେ ପୋଷ୍ଟମର୍ଟମ କରନ୍ତି। ତାଙ୍କ ପାଖକୁ ଅଚାନକ ଭାବେ କିଛି ଜାଗାରେ ସବୁ ମର୍ଡର ହେଉଛି, ବିଚିତ୍ର ପ୍ରକାର ମର୍ଡର। ଆଉ ସେ ମର୍ଡରର ପୋଷ୍ଟମର୍ଟମ ପାଇଁ ଏକ ପାଖକୁ ଆସୁଛି। ଆଉ ଏକ ପାଖକୁ ଆସିଲା ପରେ ଇଏ ପୋଲିସଙ୍କ ସହିତ ମିଶିକି ସେଇ କେସ୍ର ଇନଭେଷ୍ଟିଗେସନ ଆଗକୁ ବଢ଼ାଉଛନ୍ତି। ଆଉ ପରେ ଧୀରେ ଧୀରେ ଜଣାପଡ଼ୁଛି ଯେ ସବୁ ମର୍ଡରର ଲିଙ୍କ ଯାଇକି କେମିତି ଗୋଟିଏ ଜାଗାରେ ମିଶୁଛି। ତା ସହିତ ଫିଲ୍ମଟିର ଆକ୍ଚୁଆଲି ମାନେ ଷ୍ଟୋରି ହେଉଛି ଏତିକି। ଆଉ ଲାଷ୍ଟକୁ ଆମଲା ପଲ୍ ଯିଏ, ଜଣାପଡ଼ୁଛି ଯେ ଲାଷ୍ଟକୁ ଷ୍ଟୋରିଟି ଯାଇକି ଯୋଉଠି ମିଶୁଛି, ଯୋଉ କ୍ୟାରେକ୍ଟର ସହିତ ମିଶୁଛି, ତା ସହିତ ଜେଲର ଗୋଟେ କ୍ୟାରେକ୍ଟର ଅଛନ୍ତି, ସେ ଜେଲର କ୍ୟାରେକ୍ଟରର ସହିତ ଏମାନଙ୍କର କେମିତି ଲିଙ୍କ ଅଛି, ଆଉ ସିଏ ଜେଲରୁ ଥାଇକି ଏ ଜିନିଷ କେମିତି କରାଉଛି, ଆଉ ପୋଲିସ କୌଣସି ଲୋକକୁ ଧରି ପାରୁନାହାନ୍ତି, ଆଉ ମାନେ କେମିତି ଧୀରେ ଧୀରେ ଫେଜ୍ ବାଇ ଫେଜ୍ ଜିନିଷଟି ଆଗକୁ ଆଗକୁ ବଢ଼ିଛି। ଆପଣଙ୍କୁ ଷ୍ଟାର୍ଟିଂ ଥରେ ଫିଲ୍ମ ଷ୍ଟାର୍ଟିଂ କରିଦେଲେ ପାଖାପାଖି ଘଣ୍ଟେ 40 ମିନିଟ୍ର ଫିଲ୍ମ ଆପଣ ଏଣ୍ଡ ପର୍ଯ୍ୟନ୍ତ ପେସେନ୍ସ ଧରିକି ରହିପାରିବେନି। ଅବଶ୍ୟ ୟାର ଯେଉଁ ସସ୍ପେନ୍ସ ସବୁ ରିଭିଲ୍ ହେଇଯାଇଛି, 30 ମିନିଟ୍ ଥିବ ଫିଲ୍ମ, ଅଲରେଡ଼ି ସସ୍ପେନ୍ସ ସବୁ ରିଭିଲ୍ ହେଇଯାଇଛି। ତାପରେ ସେ ଯେଉଁ 30 ମିନିଟ୍ଟା ଦେଖେଇଛି, ସେଇଟା ଏଇ ଯେଉଁ ଷ୍ଟୋରିଟାକୁ କେମିତି କନକ୍ଲୁଜନ ଆଡ଼କୁ ଗତି କରାହେଇଛି, କ'ଣ ପାଇଁ ଏ ଜିନିଷ ହେଉଥିଲା, ସେଇ ଜିନିଷଟାର କିଛି ବ୍ୟାକ୍ ଷ୍ଟୋରି ଆଉ କିଛି ବର୍ତ୍ତମାନର ଷ୍ଟୋରି ମିକ୍ସଅପ୍ କରିକି ଦେଖାହେଇଛି, ଯେଉଁଟା ଗୋଟେ ମୋତେ ଲାଗିଲା ଗୋଟେ ମାନେ ପରଫେକ୍ଟ, ଯେଉଁ କୁହନ୍ତିନି ଗୋଟେ ପରଫେକ୍ଟ ଥ୍ରିଲର ସସ୍ପେନ୍ସ ମୁଭି, ମୋତେ ସେମିତି ଲାଗିଲା। ଫିଲ୍ମଟି ଯେହେତୁ ସସ୍ପେନ୍ସ ଥ୍ରିଲର ଜନରର, ମାନେ ଏଥିରେ ଆକ୍ଚୁଆଲି ବହୁତ ଗୁଡ଼ାଏ ଯେଉଁ ଶବ ଦେଖେଇଛି, ଏମିତି ମାନେ ବିକୃତ ଜିନିଷ ସବୁ ଦେଖେଇଛି, ଆପଣ ଦେଖିଲେ 100% ମାନେ ଟିକେ ଟିକେ ଭୟ ଲାଗିବ, ଟିକେ ମାନେ ଘୃଣା ବି ଲାଗିବ। କାହିଁକିନା ଇଏ କ୍ୟାମେରା ଟିକେ ଫୋକସ୍ କରିଛି ସେସବୁ ବଡି ଉପରେ, ସେ ବ୍ରୁଟାଲ ଜିନିଷ ଉପରେ ଟିକେ ଫୋକସ୍ କରିଛି, ଯାହାଫଳରେ ଟିକେ ଦେଖିଲେ ମାନେ ଟିକେ ଇରିଟେସନ୍ ଲାଗିବ। କିନ୍ତୁ ଫିଲ୍ମଟି କମ୍ପ୍ଲିଟ୍ ମାନେ ଫୁଲ୍ ଏଣ୍ଟରଟେନିଂ, ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ବାନ୍ଧି ରଖିବ। ଆଉ ସେ ଯେଉଁ ମାରି ଯେଉଁ ଯିଏ ସବୁ ମର୍ଡର କରୁଛି, ତା ପାଖରେ ଯେଉଁ ମୋଟିଭଟା ଅଛି ନା, ସେଟା ଗୋଟେ ଷ୍ଟ୍ରଙ୍ଗ ମୋଟିଭ ଅଛି। ସେ ମୋଟିଭଟା ସାଟିସ୍ଫ୍ୟାକ୍ସନ୍ ଲାଗିବ, ହଁ ଏଇ ମୋଟିଭ ପାଇଁ ସେ ଜିନିଷଟା କରୁଛି ବୋଲି ସାଟିସ୍ଫ୍ୟାକ୍ସନ୍ ଲାଗିବ। ସେଇ ଜିନିଷଟା ହିଁ ମାନେ ଫିଲ୍ମଟିକୁ ଆହୁରି ମାନେ ଭଲ କରିଦେଉଛି। ତା ସହିତ ଫିଲ୍ମଟିର ଡାଇରେକ୍ସନ୍ ବହୁତ ଭଲ ହେଇଛି, ପିକ୍ଚରାଇଜେସନ୍ ବହୁତ ଭଲ ହେଇଛି, ସିନେମାଟୋଗ୍ରାଫି ବହୁତ ଭଲ ହେଇଛି, ଯେଉଁଟାକି ଯେଉଁ ମାନେ କିଛି କିଛି କ୍ୟାମେରା ଆଙ୍ଗେଲ ଅଛି ନା, ଏମିତି ସୁନ୍ଦର ସୁନ୍ଦର କ୍ୟାମେରା ଆଙ୍ଗେଲ ଅଛି, ଆପଣ ଦେଖିଲେ ହିଁ ସେ ଜିନିଷଟାକୁ ଫିଲ୍ କରିପାରିବେ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ବହୁତ ଭଲ ହେଇଛି। ସମସ୍ତଙ୍କର ଯେତିକି ଆକ୍ଟର ଅଛନ୍ତି ସମସ୍ତଙ୍କର ଆକ୍ଟିଂ ପୁରା to the mark. Simple ସା ଷ୍ଟୋରି, ଏତେ କମ୍ପ୍ଲିକେଟେଡ୍ ଷ୍ଟୋରି ନୁହେଁ, କିନ୍ତୁ ଫାଷ୍ଟରୁ ମର୍ଡରଟାକୁ ଏତେ ମାତ୍ରା ବ୍ରୁଟାଲ ଭାବେ ଦେଖାହେଇଛି, ଆପଣ ଦେଖିଲେ ମାନେ ଲିଙ୍କ କରିପାରିବେନି। ତା ସହିତ ଗୋଟେ ମେଡ଼ିକାଲ କ୍ରାଇମ୍ କେମିତି ହେଉଛି, ମାନେ ବହୁତ ଜିନିଷ ସେଥିରେ ଅଛି। ମୁଁ ଅଧିକ କହିଲେ ଷ୍ଟୋରିଟା ରିଭିଲ୍ ହେଇଯିବ। ପରଫେକ୍ଟ ମୁଭି। ଯଦି ଆପଣ ମାନେ ଥ୍ରିଲର ସସ୍ପେନ୍ସ ମୁଭି ଦେଖିବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି, ତାହେଲେ ମୁଁ ରେକମେଣ୍ଡ କରିବି ଯେ ଫିଲ୍ମଟିକୁ ଦେଖନ୍ତୁ, ଆପଣଙ୍କୁ 100% ପଇସା ବସୁଲ ହେଇଯିବ। ଡିଜନି ହଟଷ୍ଟାରରେ ଅଛି। ତା ସହିତ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ ଲକି ଲେଙ୍କା ରିଭ୍ୟୁଜ୍, ସେଥିରେ ବି ଆପଣଙ୍କୁ ବହୁତ ଜିନିଷ ମିଳିଯିବ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଜନ୍ମାଷ୍ଟମୀର ଶୁଭେଚ୍ଛା ଆଉ ଅଭିନନ୍ଦନ। ତା ସହିତ ମୋ ଚ୍ୟାନେଲଟିକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ଦବାଇ ଦେବେ, ଯାହାଫଳରେ ମୁଁ ନେକ୍ସଟ କେଉଁ ମୁଭି ଆଣୁଛି ସେ ବିଷୟରେ ଆପଣ ଜାଣିପାରିବେ। ଯଦି ଆପଣଙ୍କର ବି କୌଣସି ମୁଭି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ 100% ଆପଣଙ୍କୁ ସେ ମୁଭିର ରିଭ୍ୟୁ ନିଶ୍ଚିତ ଭାବେ ଦେବି। ମୁଁ ଏଇ ଚ୍ୟାନେଲରେ ଓଡ଼ିଆରେ ମୁଭି ରିଭ୍ୟୁ କରୁଛି। ବହୁତ ଗୁଡ଼ାଏ ପ୍ରକାରର ହିନ୍ଦୀ, କୋରିଆନ ମୁଭି, ତାମିଲ ମୁଭି, ବହୁତ ଗୁଡ଼ାଏ ମୁଭି ମୁଁ ଏଥିରେ ମାନେ ଚେଷ୍ଟା କରୁଛି ଯୋଡ଼ିବା ପାଇଁ। ଆପଣମାନେ ଯଦି ମାନେ ଚାହୁଁଛନ୍ତି ମୋ ସହିତ ଯୋଡ଼ିବା ପାଇଁ, ତାହେଲେ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।